ରାଜ୍ୟ ଯୁବ ବିଜେପି ସଂଗଠକ ସୋମ୍ୟଜିତ ଜେନାଙ୍କ ନେତୃତ୍ୱରେ ଭଦ୍ରକ ଜିଲ୍ଲା ଗସ୍ତ ସମୟରେ ପୂର୍ବତନ ବିଜେପି ରାଜ୍ୟ ଉପସଭାପତି ଗୋଲଖ ମହାପାତ୍ରଙ୍କୁ ଯାଜପୁର ଜିଲ୍ଲାର ପାଣିକୋଇଲିଠାରେ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଛି। ରାଜ୍ୟ ବିଜେପିର ପୂର୍ବତନ ଉପସଭାପତି ତଥା ବର୍ତ୍ତମାନର ଢେଙ୍କାନାଳ ଜିଲ୍ଲା ପ୍ରଭାରୀ ଗୋଲଖ ମହାପାତ୍ରଙ୍କୁ ଯୁବ ନେତା ସୋମ୍ୟଜିତ ଓ ସାଥୀ ଭବ୍ୟ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ। ଶ୍ରୀ ସୌମ୍ୟଜିତ ନିଜ ଅଞ୍ଚଳର ସମସ୍ୟା ଏବଂ ସମାଧାନ ପାଇଁ ଆଲୋଚନା କରିଥିଲେ। ସଂଗଠନ ପ୍ରେମୀ ଶ୍ରୀ ମହାପାତ୍ର ଯୁବ ନେତା ଏବଂ ବିଜେପିର କର୍ମକର୍ତ୍ତାଙ୍କୁ ଉଦ୍ବୋଧନ ଦେଇ କହିଥିଲେ, ତୃଣମୂଳ ସ୍ତରରେ ଜନସାଧାରଣଙ୍କ ସମସ୍ୟା ସହିତ ଜଡ଼ିତ ରହି ନିଜ ଅଞ୍ଚଳର ବିକାଶ କରିବାକୁ ଚେଷ୍ଟା କର। ସଂଗଠନ ପ୍ରତି ପ୍ରେମ ରଖି କାର୍ଯ୍ୟ କର। ଯୁବ ଶକ୍ତି ସବୁଠାରୁ ଶକ୍ତିଶାଳୀ। ଯାଜପୁରରୁ ପ୍ରଶାନ୍ତ କୁମାର ନାୟକଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।